ସହିତ ଦେଶବାସୀଙ୍କ ସେବାରେ ସର୍ବଦା ଉତ୍ସର୍ଗୀକୃତ ସିଆଇଏସଏଫ ଯବାନମାନେ ଆଜି ପୁଣି ଥରେ ସାମାଜିକ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନେତାଜୀ ଜୟନ୍ତୀ ଅବସରରେ କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ସିଆଇଏସଏଫ ଯବାନମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଟାଉନସିପ୍ ସ୍ଥିତ ଏସ୍ବିଏମ୍ ଠାରେ ଆୟୋଜିତ ଏକ ରକ୍ତଦାନ ଶିବିରରେ ସିଆଇଏସଏଫ କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ପର୍ଯ୍ୟବେକ୍ଷଣରେ 20ରୁ ଅଧିକ ଯବାନମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ସୂଚନା ମିଳିଛି। ସେହିପରି ନେତାଜୀ ଜୟନ୍ତୀ ଅବସରରେ ସିଆଇଏସଏଫ ପରିବାରର ମହିଳାମାନଙ୍କ ଦ୍ୱାରା ଗଠିତ ସଂରକ୍ଷିକା ଗ୍ରୁପ ପକ୍ଷରୁ ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ଗରିବ ଶ୍ରେଣୀୟ ଲୋକମାନଙ୍କୁ ଶୀତ ପୋଷାକ, କମ୍ବଳ, ବ୍ଲାଙ୍କେଟ ଆଦି ପ୍ରଦାନ କରାଯାଇଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀମତୀ ସୁନନ୍ତା ବିଜୟଙ୍କ ତତ୍ତ୍ୱାବଧାନରେ ସଂରକ୍ଷିକା ଗ୍ରୁପର ସଦସ୍ୟମାନେ ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ରଙ୍ଗପାଣି, କୁମ୍ଭାରଗୁଡ଼ା, ଗୌଡ଼ଗୁଡ଼ା ଆଦି ଗ୍ରାମରେ ପହଞ୍ଚି ଗରିବ ଶ୍ରେଣୀୟ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଏଥିରେ ସିଆଇଏସଏଫ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାନି, ଇନ୍ସପେକ୍ଟର ରାନୀ ଜାକବ, ଇନ୍ସପେକ୍ଟର ବେଲି ରାୟ, ଇନ୍ସପେକ୍ଟର ଜିତେନ ଚୌଧୁରୀ, ଇନ୍ସପେକ୍ଟର ଏସ୍ ସ୍ୱାମୀ, ମଧୁ ଯାଦବ, ରାନୁ ରାଘବ, ସୁନନ୍ଦା ଦାନି, ଏସ୍ କେ ପଣ୍ଡା, ଧର୍ମେନ୍ଦ୍ର କୁମାର ଦେଶମୁଖ ପ୍ରମୁଖ ଯବାନମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଶୀତବସ୍ତ୍ର ପ୍ରଦାନ କରିଥିଲେ। ନିଷ୍ଠାପର ଡ୍ୟୁଟି ଏବଂ ଦେଶବାସୀଙ୍କ ଏହିଭଳି ସ୍ୱେଚ୍ଛାକୃତ ସେବା ପାଇଁ ସିଆଇଏସଏଫ ଦାମନଯୋଡ଼ି ୟୁନିଟକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।